କ'ଣ ସତରେ ଦଶମ ଶ୍ରେଣୀ ପିଲାମାନଙ୍କ ଯେଉଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବାକୁ ଯାଉଅଛି ଏପ୍ରିଲ 29 ତାରିଖ ଠାରୁ, ତାର କ'ଣ ଟାଇମିଂରେ କ'ଣ ପରିବର୍ତ୍ତନ ହୋଇଛି କି ନା ପରିବର୍ତ୍ତନ ହୋଇନି? ଏ ପ୍ରକାର ବହୁତ ଗୁଡ଼ିଏ ମେସେଜ୍ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମୋ ପାଖକୁ ଆସିଥିଲା। ତ ଇଣ୍ଡିଭିଜୁଆଲ ରୂପେ ସମସ୍ତଙ୍କୁ ତ ମୁଁ ଅପଡ଼େଟ୍ ଦେଇପାରିବି ନାହିଁ, ଠିକ୍ ଅଛି। ତେଣୁ ମୁଁ ତା ପାଇଁ ଏହି ଡେଡିକେଟେଡ଼ ଗୋଟେ ଭିଡ଼ିଓ ଆଣିଦେଇଛି, ଯେଉଁଥିରେ ଆମେ ଅତି ଅଳ୍ପ ସମୟ ମଧ୍ୟରେ ଡିସ୍କସ୍ କରିବା ଯେ ପ୍ରକୃତରେ କ'ଣ ଟାଇମ୍ ଚେଞ୍ଜ ହୋଇଛି ନା ହୋଇନି, ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଏଇ ଗୋଟେ ଅପଡ଼େଟ୍ ଦେଖିଥିବେ ଯେ କେବଳ ପ୍ରଥମ ସିଟିଂରେ ହେବ ମେଟ୍ରିକ୍ ପରୀକ୍ଷା। ଏଠି ଦେଖନ୍ତୁ, ଲେଖାଗଲା 29ରୁ ମେଟ୍ରିକ୍ ପରୀକ୍ଷା, ମଧ୍ୟମା ଓ ଓପେନ୍ ସ୍କୁଲ ଦ୍ୱିତୀୟ ସିଟିଂ ପରୀକ୍ଷା ସମୟ ବଦଳିଲା 30 ମିନିଟ୍। ତାପରେ ଆସିଲା କ'ଣ, ଆସନ୍ତା 29 ତାରିଖ ଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମେଟ୍ରିକ୍ ପରୀକ୍ଷା। ତେବେ ମଧ୍ୟମା ଓପେନ୍ ସ୍କୁଲ ସେକେଣ୍ଡ ସିଟିଂରେ ହେବାକୁ ଥିବା ପରୀକ୍ଷା ତାରିଖ ଓ ସମୟକୁ ପରିବର୍ତ୍ତନ କରାଯାଇଛି, ଠିକ୍ ଅଛି। ତ ଆସନ୍ତା ମାସ 2, 4, 6 ତାରିଖରେ ହେବାକୁ ଥିବା ସେକେଣ୍ଡ ସିଟିଂ ପରୀକ୍ଷା ଗୁଡ଼ିକ 8, 9, 10 ତାରିଖ ପ୍ରଥମ ସିଟିଂରେ ହେବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତ ଏଠାରେ ମୁଁ କହି ରଖିବାକୁ ଚାହୁଁଛି ଯେ ଏଇ ଯେଉଁ ନୋଟିଫିକେସନଟି ଆସିଛି, ଏଇଟା ସତ ଅଟେ, କିନ୍ତୁ ଏଇଟା କେଉଁମାନଙ୍କ ପାଇଁ ଅଟେ ନା ଯେଉଁମାନେ ମଧ୍ୟମା ଓ ଓପେନ୍ ସ୍କୁଲରେ ପଢ଼ୁଛନ୍ତି, ମଧ୍ୟମା ଓ ଓପେନ୍ ସ୍କୁଲ ମାଧ୍ୟମରେ ମେଟ୍ରିକ୍ ଏକ୍ଜାମିନେସନ୍ ଦେବେ, ସେମାନଙ୍କ ପାଇଁ ଏହି ସୂଚନାଟି ଲାଗୁ ଅଟେ। କିନ୍ତୁ ଯେଉଁମାନେ ଶ୍ରେଣୀ ନବମ ପଢ଼ିଲ ଗତ ବର୍ଷ, ଶ୍ରେଣୀ ଦଶମକୁ ପ୍ରମୋଟେଡ଼ ହେଲ ଆଉ ବର୍ତ୍ତମାନ ଦଶମର ବୋର୍ଡ଼ ପରୀକ୍ଷା ଦେଉଛ, ତମର ଏଇଟା ମଧ୍ୟମା କିମ୍ବା ଓପେନ୍ ସ୍କୁଲ ନୁହଁ, ଠିକ୍ ଅଛି। ତେଣୁ ତମମାନଙ୍କ ପାଇଁ ଏଇ ନିୟମ ଲାଗୁ ହେବ ନାହିଁ, ଠିକ୍ ଅଛି। ତୁମମାନଙ୍କର ଯେଉଁ ଟାଇମ୍ ସେଡ୍ୟୁଲ୍ ଆମର ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି, ତୁମେ ତାକୁ ଫଲୋ କର, ଠିକ୍ ଅଛି। ତାହା ଅନୁଯାୟୀ ହିଁ ତୁମର ପରୀକ୍ଷା ହେବ। I think ସମସ୍ତଙ୍କର ଏକଦମ କ୍ଲିୟର ହୋଇଯାଇଥିବ ଯେ କ'ଣ ରହିଛି ସୂଚନାଟି, ଠିକ୍ ଅଛି। ତେଣୁ ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ। ନିଜର ପଢ଼ାପଢ଼ି ଏକଦମ ବେଷ୍ଟ ରଖ, ଓକେ। ତ ଚାଲ ପିଲେ, ସମସ୍ତଙ୍କୁ ଧନ୍ୟବାଦ।